ଦୀର୍ଘ ରାଜୁତି ଅମଳରୁ ଖୋଲା ରାଜର ଦେବୀ କଣାଭୈରାଙ୍କର ସ୍ଥଳୀ। ଏନ କଣାଭୈରା ଆଉ ଆମର୍ ଶିକାକଟାର ଛତର ଯାତ୍ରା ହେସି। କଣାଭୈରାକେ ଆମେ ନବମୀ ଦିନେ ନୂଆପଡ଼ାରୁ ଶିକାକଟାରକେ ଧରିକରି ଯାଇକରି ଆମେ ତାଙ୍କେ ସ୍ୱାଗତ କରିକରି ନିମନ୍ତ୍ରଣ ଦେସୁଁ ଯେ ଇନ ଆସିକରି ଆମକେ ଦଶମୀ ଦିନ ଦର୍ଶନ ଦଉ ବୋଲିକରି। ସେଥିର୍ଲାଗି ଟାନୁଅରୁ ଆପଣଙ୍କର କଣାଭୈରା ତାଙ୍କର ଛତର ସାଙ୍ଗରେ ଆସିକରି ନୂଆପଡ଼ାରେ ଦଶମୀ ଦିନ ଏନ ଦର୍ଶନ ଦେସନ୍। ଏନ ଶ୍ରଦ୍ଧାଳୁମାନକେ, ଭକ୍ତବୃନ୍ଦକେ ଏନ ସେ ଦର୍ଶନ ଦେସନ୍। ତାପରେ ଏନ ତାଙ୍କର ବଳି ବୁଳା ଖାଇକରି ଇନୁ ସେ ବିଦାୟ ନେସନ୍।
ବିଦାୟ ନେଲା ପରେ ସେ ଫିର୍ କେନ ପଳେଇ ଯାଏସନ୍?
ତାପରେ ନୂଆପଡ଼ାରୁ ବିଦାୟ ହେଲା ପରେ ଆମର୍ ଇଏ ଯେନ୍ ଗୁଡ଼ି ଅଛେ, ଛତ ଶିକାକଟାର ଗୁଡ଼ି, ସେନୁ ସେ ଦୁର୍ଗା ମଣ୍ଡପକେ ଯାଏସନ୍। ଦୁର୍ଗା ମଣ୍ଡପରୁ ସିଧା ତାଙ୍କର୍ ବାସସ୍ଥାନ ଯେନ୍ଟା ଆପଣଙ୍କର୍ ଟାଣୁଅଟ, ସେନିକେ ଯିବାର ଭିତରେ ନେ ସେ ମହୁଲ ଭଟାର କିଛି ଅଂଶ ଆଉ ଖୋକ୍ସାର କିଛି ଅଂଶରେ ସେ ପୂଜା ପାଏସନ୍। ତାପରେ ଯାଇକରି ସେ ତାଙ୍କର୍ ମଣ୍ଡପକେ ଯାଏସନ୍।